ନିଜ ଦଳର ନେତାଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧି। କିଛି ନେତା ବିଜେପି ସହ ହାତ ମିଳାଇ ବିଜେପିର ବି ଟିମ୍ ଭଳି କାମ କରୁଥିବାର କହିଛନ୍ତି ରାହୁଲ। ସେପରି ନେତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି। ଏ ବର୍ଷ ଶେଷ ଆଡ଼କୁ ହେବ ଗୁଜରାଟ ବିଧାନସଭା ନିର୍ବାଚନ। ଅକ୍ଟୋବର ନଭେମ୍ବରରେ ହୋଇପାରେ ଭୋଟ। ଏଥିପାଇଁ ସରଗରମ ହେଲାଣି ରାଜନୈତିକ ବାତାବରଣ। ଉଭୟ ବିଜେପି ଓ କଂଗ୍ରେସର ଫୋକସ୍ରେ ଗୁଜରାଟ। ତେଣୁ ଆଜି ଗୋଟିଏ ଦିନରେ ହିଁ ଦୁଇ ଦଳର ଦୁଇ ବଡ଼ ନେତା ଗୁଜରାଟ ଗସ୍ତରେ ଯାଇଛନ୍ତି। ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧି ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟ ଗସ୍ତରେ ଅଛନ୍ତି। ଅହମ୍ମଦାବାଦରେ ଏକ ସମାବେଶରେ ରାହୁଲ ଗାନ୍ଧି ଦଳର କର୍ମୀଙ୍କୁ କହିଛନ୍ତି, ନିର୍ବାଚନ ଜିତିବା ପାଇଁ ପ୍ରଥମେ ଲୋକଙ୍କ ମନ ଜିତିବାକୁ ପଡ଼ିବ। ଲୋକଙ୍କ କାମ କଲେ ହିଁ ସେମାନଙ୍କ ମନ ଜିଣି ହେବ। ତେଣୁ ପ୍ରଥମେ ଜନତାଙ୍କ ସେବା କରି ସେମାନଙ୍କ ହୃଦୟ ଜିତିବାକୁ ସେ ଦଳର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେପଟେ ନବସାରୀରେ ମଧ୍ୟ ନରେନ୍ଦ୍ର ମୋଦିଙ୍କୁ ଦେଖିବାକୁ ମିଳିଛି। ଲକ୍ଷପତି ଦିଦିଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଯେତେବେଳେ ଦୁଇ ଜାତୀୟ ରାଜନୈତିକ ଦଳର ଦୁଇ ହେଭିୱେଟ୍ ପହଞ୍ଚୁଛନ୍ତି ଗୁଜରାଟରେ ଏବଂ ଏ ବର୍ଷ ଶେଷ ଆଡ଼କୁ ଯେତେବେଳେ ନିର୍ବାଚନ ହେବାକୁ ଯାଉଛି, ଇଏ କୋଉଠି ନା କୋଉଠି ଅଧିକ ଗୁରୁତ୍ୱ ରଖୁଛି, କାରଣ ନିଜ ନିଜର କର୍ମୀମାନଙ୍କୁ ନେଇ ଅନେକ ଗୁରୁମନ୍ତ୍ରଣା ଦେଇଛନ୍ତି କଂଗ୍ରେସର ନେତା ରାହୁଲ ଗାନ୍ଧି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କିଛି ନେତା କଂଗ୍ରେସର ଯେଉଁମାନେ ଭାରତୀୟ ଜନତା ପାର୍ଟିର ସହିତ ରହିଛନ୍ତି, ଭାରତୀୟ ଜନତା ପାର୍ଟିର ବି ଟିମ୍ ସାଜିଛନ୍ତି, ସେମାନଙ୍କୁ ସାହାଯ୍ୟ କରୁଛନ୍ତି, ତ ୟାକୁ ନେଇ କୋଉଠି ନା କୋଉଠି ବର୍ଷିଛନ୍ତି ରାହୁଲ ଗାନ୍ଧି ଏବଂ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେଭଳି ନେତାମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଗୁଜରାଟରେ ଏଥର ଯେମିତି ହେଲେ ଭାରତୀୟ ଜନତା ପାର୍ଟିକୁ ହରାଇବାକୁ ପଡ଼ିବ। କଂଗ୍ରେସ ଏହି ପଣରେ ଯେତେବେଳେ ରହିଛି ଏବଂ କଂଗ୍ରେସର ନେତା ରାହୁଲ ଗାନ୍ଧୀଙ୍କର ଗସ୍ତ, କର୍ମୀମାନଙ୍କୁ ନେଇ ବୈଠକ, କର୍ମୀମାନଙ୍କୁ ନେଇ ଗୁରୁମନ୍ତ୍ରଣା, ନିଶ୍ଚିତ ଭାବରେ ଯେତେବେଳେ ଏଭଳି ଖବର କିଛି ତାଙ୍କ କାନରେ ପଡ଼ିଛି, ଯେତେବେଳେ କଂଗ୍ରେସର କିଛି ନେତା ଭାରତୀୟ ଜନତା ପାର୍ଟିର ସଂସ୍ପର୍ଶରେ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ହାତ ବାରି ସାରିଛନ୍ତି ବା ବି ଟିମ୍ ଭଳି କାର୍ଯ୍ୟ କରୁଛନ୍ତି, ତ ୟାକୁ ନେଇ ନିଜର କ୍ଷୋଭ ପ୍ରକାଶ କରିଛନ୍ତି ଏବଂ କଂଗ୍ରେସ ନେତାମାନଙ୍କୁ ମଧ୍ୟ ଏ ନେଇ ଚେତେଇ ଦେଇଛନ୍ତି, ଏଭଳି ନେତାମାନଙ୍କ ଏଗେନଷ୍ଟରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଶୁଣାଇବୁ।
जो हमारी जिम्मेदारी है उसको जब तक हम पूरा नहीं करेंगे, गुजरात की जनता हमें चुनाव नहीं जिताएगी। और सचमुच में हमें गुजरात की जनता से यह मांगना भी नहीं चाहिए कि आप हमें सरकार दीजिए, जब तक हमने अपनी जिम्मेदारी पूरी करी। जिस दिन हमने अपनी जिम्मेदारी पूरी कर दी, उस दिन मैं आपको गारंटी करके कहता हूं कि गुजरात के सारे के सारे लोग कांग्रेस पार्टी को अपना समर्थन दे दें। तो अगर हमें रिश्ता बनाना है तो हमें दो काम करने हैं। पहला काम, ये जो दो ग्रुप्स हैं इनको अलग करना है सीधा। अगर हमें सख्त कार्रवाई करनी पड़ी, 10, 15, 20, 30, 40 लोगों को निकालना पड़ा, निकाल देना चाहिए।
ଆପଣ ଶୁଣୁଥିଲେ ଯେ ଯେଭଳି ଭାବରେ ବିରୋଧୀ ଦଳ ନେତା ତଥା କଂଗ୍ରେସର ଲିଡର ଗୁଜରାଟର କଂଗ୍ରେସର କିଛି ନେତାଙ୍କ ଉପରେ ବର୍ଷିଛନ୍ତି, ଯେଉଁମାନଙ୍କର ଭାରତୀୟ ଜନତା ପାର୍ଟି ସହିତ ହାତ ରହିଛି ବା ଭାରତୀୟ ଜନତା ପାର୍ଟିର ବି ଟିମ୍ ସାଜି କାମ କରୁଛନ୍ତି। ସୁଦର୍ଶନ ଛୋଟରାୟ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଏ ଯେଉଁ ଗସ୍ତ ରାହୁଲ ଗାନ୍ଧୀଙ୍କର, ସେପଟରେ ନରେନ୍ଦ୍ର ମୋଦିଙ୍କର ମଧ୍ୟ ଆଜି ଗୁଜରାଟ ଗସ୍ତ, ଦୁଇ ହେଭିୱେଟ୍, ଦୁଇ ଜାତୀୟ ରାଜନୈତିକ ଦଳର ନେତା ଯେତେବେଳେ ଏହି ବର୍ଷ ଶେଷ ଆଡ଼କୁ ଗୁଜରାଟରେ ନିର୍ବାଚନ ହେବାକୁ ଯାଉଛି ଏବଂ ବିଶେଷ କରି କଂଗ୍ରେସ ପ୍ରସଙ୍ଗରେ ଯଦି ଆମେ ଦେଖିବା, ରାହୁଲ ଗାନ୍ଧି କଂଗ୍ରେସର କିଛି ନେତାଙ୍କୁ ଭାରତୀୟ ଜନତା ପାର୍ଟିର ବି ଟିମ୍ ଭାବେ କାମ କରୁଥିବାର ମଧ୍ୟ କହିଛନ୍ତି ଏବଂ ଦରକାର ପଡ଼ିଲେ ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ କଥା ମଧ୍ୟ ଚେତେଇ ଦେଇଛନ୍ତି। ଏ ପ୍ରସଙ୍ଗକୁ କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ଗୁଜୁରାଟରେ ଦୀର୍ଘ ବର୍ଷ ଧରି କଂଗ୍ରେସ ସରକାରରେ ନାହିଁ। ଗତ 25-26 ବର୍ଷ ଧରି କଂଗ୍ରେସ ସରକାରରେ ନାହିଁ। ତେଣୁ କଂଗ୍ରେସର ସାଙ୍ଗଠନିକ ଭାବରେ ଯେଉଁମାନେ କମିଟେଡ କଂଗ୍ରେସ ୱାର୍କର ଅଛନ୍ତି, ଦ୍ୱିତୀୟ ହଉଛି କିଛି କଂଗ୍ରେସ ନେତା ଅଛନ୍ତି, ସେମାନେ ଉଭୟ ପକ୍ଷରେ ସମ୍ପର୍କ ଅଛି। କଂଗ୍ରେସ ତ ମେନ୍ ଷ୍ଟ୍ରିମରେ ଅଛନ୍ତି କ୍ଷମତା ପାଇଁ, ଦ୍ୱିତୀୟ ହଉଛି ମାନେ ଏମଏଲଏ, ଏମପି ଏସବୁ ହେବା ପାଇଁ।
ଦ୍ୱିତୀୟ ହେଉଛି ବିଜେପି ଯେହେତୁ ଶାସନରେ ଅଛି, ବିଜେପି ସରକାର କଣ ସବୁ ଶାସନରେ ଥିବା ନେତା ମନ୍ତ୍ରୀଙ୍କ ସହିତ ସମ୍ପର୍କରେ ଅଛନ୍ତି। ଶୁଣାଯାଉଛି ଭିତିରି ସେମାନେ ବିଜେପି କି ସମର୍ଥନ ବି ଦିଅନ୍ତି ନିର୍ବାଚନ ସମୟରେ। ତେଣୁ କଂଗ୍ରେସ ଅନେକ ସମୟରେ ଗତ 3ଟି ନିର୍ବାଚନ ଦେଖିବେ, କଂଗ୍ରେସ ଶାସନକୁ ଆସୁ ଆସୁ ଜଷ୍ଟ ଇଏ ମାନେ ପରାସ୍ତ ହେଇଛି। କଂଗ୍ରେସ ଶାସନକୁ ଆସିବାର ବହୁତ ସମ୍ଭାବନା ଥିଲା, କଂଗ୍ରେସର ବି ଭୋଟ ବଢିଥିଲା, ପରସେଣ୍ଟେଜ ବି ବଢିଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ କଂଗ୍ରେସ ସରକାରକୁ ଆସିପାରିନାହିଁ। ତେଣୁ ଏଇଥିପାଇଁ କଂଗ୍ରେସ ହାଇକମାଣ୍ଡଙ୍କ ଦୀର୍ଘ ବର୍ଷ ହେଲା ଗୁଜୁରାଟ କଂଗ୍ରେସ ଉପରେ ଗୋଟେ ମାନେ ଇଏ ସନ୍ଦେହ ସୃଷ୍ଟି ହେଇଛି, ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ବିଶେଷ କରି ରାହୁଲ ଗାନ୍ଧି ଅନେକ ଥର ସମୀକ୍ଷା କରିଛନ୍ତି, ସେ ଜାଣିବାକୁ ପାଇଲେ ଯେ ବିଭିନ୍ନ ତାଙ୍କ ସୋର୍ସରୁ ବି ସେ ଇଣ୍ଟେଲିଜେନ୍ସ ଲଗେଇଛନ୍ତି, ତାଙ୍କ ସୋର୍ସ ଜାଣିବା ପାଇଁ ଅନେକ କଂଗ୍ରେସ ନେତା ଭିତରେ ବିଜେପି ସହିତ ସମ୍ପର୍କରେ ଅଛନ୍ତି। ତେଣୁ କଂଗ୍ରେସ ସେଇଠି ଯୋଉ କଣ ଗୁଜୁରାଟରେ ଉଭୟ ମାନେ ପରିବର୍ତ୍ତନ ଦୃଷ୍ଟିରୁ ଭର୍ଟିକାଲ ଏବଂ ଇଏ ଦୃଷ୍ଟିରୁ ବିଜେପି ବଢୁନାହିଁ, ବିଜେପି ମାନେ କଂଗ୍ରେସ ବଢୁନାହିଁ। କଂଗ୍ରେସର ଯଦିଓ କେବଳ ନେତା ଅଧିକ ଅଛନ୍ତି, ସାଙ୍ଗଠନିକ ଶକ୍ତି ବଢୁନାହିଁ। ସେଇଥିପାଇଁ ଭିନ୍ନ ସମୟରେ ରାହୁଲ ଗାନ୍ଧି କଂଗ୍ରେସ ଯୋଉ ଗୁଜୁରାଟ ନେତୃତ୍ୱ ଉପରେ ଖପା ରହିଛନ୍ତି ଏବଂ ସେମାନେ ଇଭେନ ତାଙ୍କର ଯୋଉ କଣ ଇଏ ଅସନ୍ତୋଷ ବି ନେତାଙ୍କ ଆଗରେ ଅନେକ ଥର ଏଆଇସିସିରେ ବା ରିଭ୍ୟୁ ମିଟିଂରେ କହିଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ବର୍ତ୍ତମାନ ଦେଖିବାକୁ ବାକି ରହିଲା ଯେ ରାହୁଲ ଗାନ୍ଧୀଙ୍କର ଏଭଳି ବକ୍ତବ୍ୟ ପରେ ଗୁଜରାଟ କଂଗ୍ରେସରେ କେତେ ଦୂର ପରିବର୍ତ୍ତନ ହେଉଛି ଏବଂ କଂଗ୍ରେସ ଏକ ହେଇ ଗୁଜରାଟରେ ଆଗାମୀ ନିର୍ବାଚନ, ବିଧାନସଭା ନିର୍ବାଚନରେ କିଭଳି ଲଢ଼ୁଛି ଏବଂ ଜନତା ଜନାର୍ଦ୍ଦନଙ୍କ ରାୟ ଆଣିବାରେ କେତେ ଦୂର ସକ୍ଷମ ହେଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଏ ଥିଲେ ବରିଷ୍ଠ ସାମ୍ବାଦିକ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କରିଥିଲେ।